Good morning friends, I am Prabhati Barik. Welcome to my YouTube channel Pure Collaborative Education. ଆମେ ପଢ଼ୁଥିଲେ ବୃଦ୍ଧି ଆଉ ବିକାଶ। ବୃଦ୍ଧି ଆଉ ବିକାଶର ଆଜି ଷଷ୍ଠ କ୍ଲାସ୍। ଆଜି ପଢ଼ିବା ନୈତିକ ବିକାଶ। ମୁଁ କହିଦେଇଥିଲି ବିକାଶ 5 ପ୍ରକାର। ଆଗେ ପଢ଼ିଲେ ଶାରୀରିକ, ତାପରେ ସାମାଜିକ, ତାପରେ ମାନସିକ, ବୌଦ୍ଧିକ, ନୈତିକ। ବିକାଶକୁ 5 ଭାଗରେ ବିଭକ୍ତ କରାଯାଇଛି। ବିକାଶର ପର୍ଯ୍ୟାୟ କହିଦେଇଥିଲି ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା, ପରିଣତ ଅବସ୍ଥା, ପ୍ରୌଢ଼ ଅବସ୍ଥା। ତେଣୁ ଗୋଟେ ପରେ ଗୋଟେ ଆମର ବିକାଶ ବିଷୟରେ ଡିସ୍କସନ୍ କରାହେଉଛି। ଆଜି ମେନଲି ଆମେ ପଢ଼ିବା ନୈତିକ ବିକାଶ। ନୈତିକ ବିକାଶ କ'ଣ ଆଗେ ଜାଣିବା। ସାମାଜିକ ମଣିଷ କେଉଁଠି ବାସ କରେ? ସମାଜରେ। ତେଣୁ ସେଇ ସମାଜରେ ଯେଉଁ ପ୍ରଥା ରହିଲା, ରୀତି ଧାରା, ଶିଷ୍ଟାଚାର ବିଷୟରେ ଛୋଟ ଶିଶୁଟେ ଜାଣିବ ଆଉ ସେହି ଅନୁଯାୟୀ ନିଜ ବ୍ୟବହାର ପ୍ରଦର୍ଶନ କରିବ। ଏଟାକୁ ଆମେ କହିବା ନୈତିକ ବିକାଶ। ବୁଝିହେଲା? ଗୋଟେ ଛୋଟ ଶିଶୁ ପ୍ରଥମେ କେଉଁଠି ଜନ୍ମ ହୁଏ? ପରିବାରରେ। କିନ୍ତୁ ବଢ଼େ କେଉଁଠି? ସମାଜରେ। ସମାଜ କାହାକୁ କୁହାଯାଏ? ସାମାଜିକ ବିକାଶ ପଢ଼ିଲା ବେଳେ କହିଥିଲି ଯେରକ ଆମର ସମସ୍ତ ଜୈବିକ ଅଜୈବିକ ଉପାଦାନକୁ ନେଇକି ଆମ ପରିବେଶ ଗଠିତ, ସେମିତି ଆମ ସମାଜ ମଣିଷମାନଙ୍କୁ ନେଇକି ଗୋଟେ ମଣିଷ ସମାଜ। ଧରାଯାଉ କି ଗାଁର କିମ୍ବା ଗୋଟେ ଗାଁରେ କ'ଣ ହେଉଛି, ସମସ୍ତେ ସବୁ ମଣିଷମାନେ ମିଶିକି ଚଳନ୍ତି ନା, ସେଇଟା ହେଉଛି ଆମ ସମାଜ। ସାମାଜିକ ବିକାଶ କ'ଣ? ପ୍ରତି ସମାଜରେ ନିର୍ଦ୍ଦିଷ୍ଟ କିଛି ରୀତି ଅଛି, କିଛି ନୀତି ଅଛି, ଧାରା ଶିଷ୍ଟାଚାର ଅଛି ପ୍ରତ୍ୟେକ ସମାଜର। ସେଇ ସମାଜକୁ ପିଲାଟି କେଉଁଠି ଶିଖିବ? ଯେତେବେଳେ ସେ ଟିକେ ବଡ଼ ହେଇଯିବ, ସମାଜରୁ ହିଁ ସେଇ ରୀତିନୀତି ଧାରାକୁ ଶିଖିବ ବା ତା ବିଷୟରେ ଜାଣିବ ଆଉ ନିଜ ବ୍ୟବହାରରେ ସେଇଟାକୁ ଦେଖେଇବ। ଯିଏ ସମାଜର ରୀତିନୀତି ପରମ୍ପରା ନ ମାନିଲା, ବିଶୃଙ୍ଖଳିତ ହେଲା, ତାକୁ କ'ଣ କୁହାଯିବ? ଅନୈତିକ ଆଚରଣ। ଧରାଯାଉ ମଦ ପିଇଲା, ପାଟିହୁରି କଲା, ତାହେଲେ ତାକୁ କୁହାଯିବ ବିଶୃଙ୍ଖଳିତ ବା ଅନୈତିକ ଆଚରଣ। ବୁଝିହେଲା? ନୈତିକ ଆଚରଣ କ'ଣ? ମାନେ ଯେ ପିଲାଟି ଯେଉଁ ସମାଜରେ ଜନ୍ମଗ୍ରହଣ କରେ ସେଇ ସମାଜର ନୀତି ଆଦର୍ଶକୁ ମାନିବ, ତାପରେ ସେଇ ଅନୁଯାୟୀ ବ୍ୟବହାର ପ୍ରଦର୍ଶନ କରିବ। ସେଟାକୁ ଆମର କୁହାଗଲା ନୈତିକ ବିକାଶ। ଦେଖ ସଂଜ୍ଞା, ସାମାଜିକ ପ୍ରଥା, ରୀତି, ଧାରା, ଶିଷ୍ଟାଚାର ବିଷୟରେ ପରିଚିତ ହେବା ଏବଂ ନିଜ ଆଚରଣକୁ ସେହି ଅନୁଯାୟୀ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଏ। ନୈତିକ ବିକାଶରେ କିଏ ଦେଇଥିଲେ ପ୍ରଥମେ? ନୈତିକ ବିକାଶ ଉପରେ ଗୁରୁତ୍ୱ କିଏ ଦେଇଥିଲେ? ଲରେନ୍ସ କଲବର୍ଗ। ବା ନୈତିକ ବିକାଶର ଜନକ କାହାକୁ କୁହାଯାଏ? ଲରେନ୍ସ କଲବର୍ଗ। ନୈତିକ ବିକାଶ ପୁଣି କ'ଣ? ତମେ କେମିତି ଜାଣିବ ଏଇଟା ନୈତିକ ବିକାଶ ବୋଲି? ଦେଖ, ମା ପିତାମାତା ମାନେ କ'ଣ କରିଥାନ୍ତି? ପିଲାଙ୍କୁ ଶିଖାନ୍ତି ଏଇଟା କର ନାହିଁ, ସେଟା କର। ଧରାଯାଉ ଏମିତି ବି ଶିଖାଇ ଦିଅନ୍ତି, ବଡ଼ମାନଙ୍କୁ ସମ୍ମାନ କରିବ, ଶିକ୍ଷକଙ୍କୁ ଦେଖିଲେ ପ୍ରଣାମ କରିବ, ଘରକୁ ଅତିଥିମାନେ ଆସିଲେ ପ୍ରଣାମ କରିବ। ଏଇଗୁଡ଼ା ହେଉଛି ଆମ ନୈତିକ ବିକାଶ। ଯାହାକୁ ମାନିକି ରହିଲେ ଆମେ କ'ଣ ହେଇପାରିବ? ନୈତିକ ବିକାଶ ହେଇପାରିବ। ଯଦି ନ ମାନିକି ରହିବ, ଅନୈତିକ ଆଚରଣ ହେଇଯିବ। ଧରାଯାଉ ଗୋଟେ ଅଞ୍ଚଳର ବା ଗୋଟେ ଗ୍ରାମର ଲୋକମାନେ ମଙ୍ଗଳାଙ୍କୁ ପୂଜା କରନ୍ତି। ଏଇଟା ହେଉଛି ଧାର୍ମିକ ହିସାବରେ ନୈତିକ ବିକାଶ। ମଙ୍ଗଳାକୁ ପୂଜା କରନ୍ତି, କିନ୍ତୁ ସେଇ ଶିଶୁଟି କ'ଣ କରୁଛି? ସେ ମଙ୍ଗଳାଙ୍କୁ ମାନେ ନାହିଁ, ତେଣୁ ସେ ସେଟା ଅନୈତିକ ଆଚରଣ ପ୍ରଦର୍ଶନ କଲା। ବିକାଶର ବିଭିନ୍ନ ପର୍ଯ୍ୟାୟ ପଢ଼ିଥିଲେ ଆମେ। ଶୈଶବ ଅବସ୍ଥାରେ ନୈତିକ ବିକାଶ କ'ଣ ହେଇଥାଏ? ମେନଲି ଶୈଶବ ଅବସ୍ଥା, ଶୈଶବ ଅବସ୍ଥାର ସମୟ ସୀମା କେତେ? 0ରୁ 3 ବର୍ଷ ମଧ୍ୟରେ ନୈତିକ ବିକାଶ ହେଇନଥାଏ। ଏଇଟା ଭଲ, ଏଇଟା କର, ଏଇଟା ଭଲ ନୁହେଁ, ସେଇଟା କରନି, ସେଭଳିଆ ଶିକ୍ଷା ବି ସେମାନେ ପାଇନଥାନ୍ତି କି ନୈତିକ ବିକାଶ ଆରମ୍ଭ ହେଇନଥାଏ। ଯେମିତି ଶାରୀରିକ ବିକାଶଟା ମାତୃଗର୍ଭରୁ ଆରମ୍ଭ ହୋଇଥାଏ, ତାପରେ ହେଉଛି ସାମାଜିକ ବିକାଶଟା ଶୈଶବ ଅବସ୍ଥାରେ ହୋଇଥାଏ, କିନ୍ତୁ ନୈତିକ ବିକାଶ ବା ନୀତି ଆଦର୍ଶର କଥା, ନୀତି ମାନିବେ, ସେଇ ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବେ, ସେଭଳିଆ କିଛି ଶୈଶବ ଅବସ୍ଥାରେ ହେଇନଥାଏ। ବୁଝି ହେଉଛି? ଶୈଶବ ଅବସ୍ଥାରେ ନୈତିକ ବିକାଶ ହୋଇନଥାଏ। ତାପରେ ଆସିଲା ଆଦ୍ୟ ବାଲ୍ୟାବସ୍ଥା। କ'ଣ? ଆଦ୍ୟ ବାଲ୍ୟାବସ୍ଥା ନୈତିକ ବିକାଶ ଆରମ୍ଭ ହୋଇଥାଏ। ତାହେଲେ ଶୈଶବ ଅବସ୍ଥା ପରେ କିଏ ଆସିବ? ଆଦ୍ୟ ବାଲ୍ୟାବସ୍ଥା, 3ରୁ 6 ବର୍ଷ। 3ରୁ 6 ବର୍ଷ ଆମର କ'ଣ? ଆଦ୍ୟ ବାଲ୍ୟାବସ୍ଥା। ଶୈଶବ ଅବସ୍ଥାର ବିକାଶଟା ହେଇନି ମାନେ ଆଦ୍ୟ ବାଲ୍ୟାବସ୍ଥା ପରେ ନୈତିକ ବିକାଶ ଆରମ୍ଭ ହୋଇଥାଏ।
ସେଇ ଆଦ୍ୟ ବାଲ୍ୟାବସ୍ଥା ମଧ୍ୟରେ ଶିଶୁଟି କେଉଁଠି ଥାଏ? ମେନଲି ପରିବାରରେ ହିଁ ଥାଏ ବା ତା ଘରେ ହିଁ, ତା ଗୃହ। ତାହେଲେ ତାର ନୈତିକ ବିକାଶଟା ପ୍ରଥମେ ସେ କେଉଁଠୁ ଶିଖିବ? ଗୃହରୁ ଶିଖିବ ବା ତା ପରିବାରରୁ ଶିଖିବ। କାହା ପାଖରୁ ଶିଖିବ? ପିତାମାତା। ତା ପରିବାର ଯଦି ଥିବେ, ଜେଜେବାପା ଜେଜେମା ଥାଇପାରନ୍ତି କିମ୍ବା କକା କାକି, ବଡ଼ ଭଉଣୀ ବା ବଡ଼ ଭାଇ, ଏଇମାନଙ୍କୁ ବା ପରିବାର ଦ୍ୱାରା ତା ନୈତିକ ବିକାଶଟା ପ୍ରଥମେ ପରିବାରରୁ ଆରମ୍ଭ ହୁଏ ଆଉ ପରିବାର ଦ୍ୱାରା ପରିଚାଳିତ ହୋଇଥାଏ। ସେଠି କ'ଣ ହୁଏ? ଠିକ୍ ଭୁଲ, ଭଲ ମନ୍ଦ ଆଚରଣ ଶିକ୍ଷା କରିଥାଏ। କ'ଣ ଶିଖେ ସିଏ ଆଦ୍ୟ ବାଲ୍ୟାବସ୍ଥାରେ? ଠିକ୍ ଭୁଲ। ଯଦି ବାପା ମା' ଯେଉଁଟାରେ ତାକୁ ଦଣ୍ଡ ଦେଲେ, ତାହେଲେ ସେ ଜାଣିଲା ଏଇଟା, ଏଇ କାମଟା କଲେ ଉଠ ବସ ହ, ତାହେଲେ ସେ ଜାଣିଲା ଏଇଟା ଭୁଲ କରିଛି ସେ, ହେଲା। ତାହେଲେ ଠିକ୍ ଭୁଲ ଆଉ ଭଲ ମନ୍ଦ ବିଷୟରେ ଜାଣେ। ଅପରିଷ୍କାର ପକା ନାହିଁ କିମ୍ବା ବାଲିରେ ଖେଳ ନାହିଁ, ସେଗୁଡ଼ା ସେ ଜାଣିଲା ଏଇଟା ଭୁଲ। ବୁଝିହେଲା? ନୈତିକ ଧାରଣା ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ବା ଆଚରଣ ସୀମାବଦ୍ଧ ହୋଇଥାଏ। ଯେହେତୁ ସେ ପିଲାଟା କେଉଁଠି ଅଛି ଏବେ? ପରିବାର ଅଛି, ବାହାରକୁ ଯାଇନି, ତା ବହି ଆଚରଣ ହେଉନାହିଁ, ତେଣୁ ତା'ର ନୈତିକ ଧାରଣାଟା ନିର୍ଦ୍ଦିଷ୍ଟ ପରିସ୍ଥିତି ଉପରେ ହିଁ ରହିଥାଏ। ମା କଥା ମାନିବା, ଧର ମା ଏଠି ବସିବା ପାଇଁ କହିଲେ, ମା ଏଇଟା ଖାଇବା ପାଇଁ ଦେଲେ ସେ ଖାଇବ। ଏଇଟା ହେଉଛି ତା'ର ନିର୍ଦ୍ଦିଷ୍ଟ ପରିସ୍ଥିତି। ତା ପରିସ୍ଥିତିଟା ମାନେ ସ୍ପ୍ରେଡ଼ ହେଇନଥାଏ ବା ଗୁଡ଼ାଏ ଜିନିଷ ସେ ନୈତିକ ଶିକ୍ଷା କରିପାରିବନି ବା ତା ଗାଁର କ'ଣ ନୈତିକ ଆଚରଣ ଚାଲିଛି ସେଇଟା ସେ କରିପାରିବନି। କେବଳ ତା ମା ବାପା ଯେଉଁଟା କହିବେ ସେ ଏଇଟା କର, ସେ ସେଇଟା ହିଁ କରିବ। ସେ ଯଦି ସେତେବେଳେ ତାକୁ କହିବେ ଯେ ଲେଖେ, ସେ ଲେଖିବ। ବୁଝିହେଲା? ଶିଶୁର ନୈତିକ ସରଳରୁ ଜଟିଳ ଓ ନିର୍ଦ୍ଦିଷ୍ଟରୁ ସାଧାରଣ ଦିଗରେ ଗତି କରିଥାଏ। ସରଳରୁ ଜଟିଳ ଦିଗରେ ଓ ନିର୍ଦ୍ଦିଷ୍ଟରୁ ସାଧାରଣ ଦିଗରେ ଗତି କରିଥାଏ। ନୈତିକ ବିକାଶ ନିର୍ଦ୍ଦିଷ୍ଟରୁ ସାଧାରଣ କ'ଣ? ତାକୁ ସେତେବେଳେ କ'ଣ କୁହାଯିବ? ଦେଖ, ଏ କଲମଟା ଆନା ବା ପେନସିଲଟା ଆନା, ଅନ୍ୟର କଲମ କାହିଁକି ଆଣୁଛୁ ବା ଅନ୍ୟର ପେନସିଲ୍? କାରଣ ଦେଖ, 6 ବର୍ଷ ହେଇଯାଇଛି ମାନେ ସେ ନୂଆ ନୂଆ ଅଙ୍ଗନବାଡ଼ି ଯାଉଥିବ କି ପ୍ରଥମ କ୍ଲାସ୍ରେ ଆମର, ସେ ତାକୁ ମା' କ'ଣ କହିବେ? ତୁ ପେନସିଲଟା ଆଣନା। ଏଇଟା ନିର୍ଦ୍ଦିଷ୍ଟ କଥା ହେଲା। ନୈତିକ ବିକାଶଟା ସେ କହୁଛନ୍ତି ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ। ସେ ପ୍ରଥମେ ଜାଣିଲା କ'ଣ? ଅନ୍ୟର ପେନସିଲଟା ଆଣିବା କଥା ନୁହେଁ, ଅନ୍ୟର କଲମଟା ଆଣିବା କଥା ନୁହେଁ। ଏଇଟା ହେଲା ତାର ନିର୍ଦ୍ଦିଷ୍ଟ। ସାଧାରଣ କେତେବେଳେ ଚାଲିଯିବ? ଯେତେବେଳେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ପହଞ୍ଚିବ, ସେ ସାଧାରଣରେ ପହଞ୍ଚିବ। ମାନେ ଚୋରି କରିବା ମହାପାପ, ମାନେ କ'ଣ? ଟୋଟାଲ୍ ସେ କିଛି ଚୋରି କରିବନି। ଏବେ ବର୍ତ୍ତମାନ ସେ କ'ଣ ଜାଣିଛି? ସେ କଲମ, କାହାରି କଲମ ଆଣିବା ଠିକ୍ ନୁହେଁ ବା କାହାରି ପେନସିଲ୍ ଆଣିବା ଠିକ୍ ନୁହେଁ, ତା ରବର ନେଇ ଆସିବା ଠିକ୍ ନୁହେଁ, କାରଣ ଏଇଟା ତା ମା' କହିଲେ ତାକୁ। ତେଣୁ ଏଇଟା ନିର୍ଦ୍ଦିଷ୍ଟ କଥାଟା। ସାଧାରଣ କଥା କେତେବେଳେ ସେ ପହଞ୍ଚିବ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ଜାଣିବ ଟୋଟାଲି କିଛି ଚୋରି କରିବା କଥା ନୁହେଁ। ବୁଝିଲା? ଏଠି କ'ଣ ହେଇଥାଏ? ଅନୁଶାସନ ଅନୁକରଣ ଦ୍ୱାରା ସେ ନୈତିକ ଶିକ୍ଷା କରିଥାଏ। ବର୍ତ୍ତମାନ ସେ ଯେତିକି ନୈତିକ ଶିକ୍ଷା କ'ଣ ଜାଣିପାରିଲ? ପ୍ରଥା ପରମ୍ପରା ବା ଯେଉଁଟା ଠିକ୍ କେଉଁଟା ଭୁଲ, ବଡ଼ମାନଙ୍କୁ ସମ୍ମାନ କର, ଆସିବା ଅତିଥିଙ୍କୁ ପ୍ରଣାମ କର ବା ବସିବା ପାଇଁ କୁହ, ଏ ଯେଉଁ ନୈତିକ ଆଚରଣଟା ସେ ପିତା ମାତାଙ୍କ ଠାରୁ ଶିଖିଲା। ତେଣୁ ପିତାମାତା ତାକୁ କ'ଣ କରିବେ? ଅନୁଶାସନ କରିବେ। ଧରାଯାଉ ସେ ଗୋଟେ ଭୁଲ କରିଦେଇଛି, ତାକୁ କିଏ ସଂଶୋଧନ କରିବେ? ଏଠି ତା ପିତାମାତା ସଂଶୋଧନ କରିବେ, ଅନୁଶାସନ। ଧରାଯାଉ ସେ ପେନସିଲଟା ନେଇ ଆସି, ତାକୁ କହିବା ଦରକାର ତୁ ଯାଇକି ପେନସିଲଟା ସେ ପିଲାକୁ ଫେରେଇ ଦେଇ ଆସ। ଏଇଟା ହେଉଛି ଅନୁଶାସନ। ଅନୁକରଣ କ'ଣ? ଧରାଯାଉ ଘରକୁ ବନ୍ଧୁଟେ ଆସିଲେ, ତା ବଡ଼ ଭଉଣୀ କିମ୍ବା ତା କକା କିମ୍ବା ଖୁଡ଼ି ସେ ଯାଇ ତାଙ୍କୁ ପ୍ରଣାମ କରୁଛନ୍ତି, ତାହେଲେ ସେ ଅନୁକରଣ ହେଲା। ସେମାନେ ପ୍ରଣାମ କରୁଛନ୍ତି, ସେ ମଧ୍ୟ ପ୍ରଣାମ କରିବ। ଏଇଟା ଅନୁଶାସନ ଆଉ ଅନୁକରଣ ଦ୍ୱାରା ଶିଖିଥାନ୍ତି। ତାପରେ ଆସିଲା କ'ଣ? ପରବର୍ତ୍ତୀ ବାଲ୍ୟାବସ୍ଥା। ତାପରେ ଦେଖ, ପରବର୍ତ୍ତୀ ବାଲ୍ୟାବସ୍ଥା କ'ଣ ପଢ଼ିବା? ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥା ବୟସ ସୀମା କେତେ କହିଥିଲି ପରବର୍ତ୍ତୀ ବାଲ୍ୟାବସ୍ଥାର? ପରବର୍ତ୍ତୀ ବାଲ୍ୟାବସ୍ଥାର ବୟସ ସୀମା କେତେ କହିଥିଲି? 6ରୁ 10 12 ବର୍ଷ। 6ରୁ 10, 10 12 ବର୍ଷ, 6ରୁ 10 12 ବର୍ଷ। ତାହେଲେ ଇଏ ବର୍ତ୍ତମାନ ପୁରୀ ସ୍କୁଲ ଯାଇଛି ସିଏ, ତାହେଲେ ଗୃହ ପରିବେଶରୁ ବାହାରିଲା, ତାହେଲେ ତାର ସମାଜରେ ମିଶିଲା ସିଏ। ଏବେ ତାର ସାମାଜିକ ନୈତିକ ବିକାଶଟା କ'ଣ ହେବ? ବିସ୍ତୃତ ଭାବରେ ହେବ, କାରଣ ତା ବାହାରକୁ ଗଲା ସେ, ଏବେ ବର୍ତ୍ତମାନ ନୂଆ ନୂଆ ଛୁଆମାନଙ୍କ ସହିତ ମିଶିବ, ସମାଜ ସହିତ କଣ୍ଟାକ୍ଟରେ ଆସିବ ନା, ତାର ନୈତିକ ବିକାଶଟା ସ୍ପ୍ରେଡ଼ ହେବ ବା ବିସ୍ତାର ହେବ।
ବୋଧ ଶକ୍ତିର ବିକାଶ ହେତୁ ଭୁଲ ଠିକ୍ ଓ ଭଲ ମନ୍ଦ ନିଜେ ଜାଣିପାରନ୍ତି। ଯେତେବେଳେ ସେ କ'ଣ ଥିଲା? ଆଦ୍ୟ ବାଲ୍ୟାବସ୍ଥା ଥିଲା। କ'ଣ ଥିଲା? ଆଦ୍ୟ ବାଲ୍ୟାବସ୍ଥା। ସେ ଠିକ୍ ଭୁଲ ଜାଣିପାରୁଥିଲା କି? ଜାଣିପାରୁନଥିଲା। ତା ବାପା ମା ଯାହା କହୁଥିଲେ, ମା ଯେଉଁଟା କହୁଥିଲେ, ସେ ସେଇଟାକୁ ମାନୁଥିଲା। ଅନୁଶାସନ ଭିତରେ ସେ ରହୁଥିଲା। ଆଉ ବଡ଼ ଭଉଣୀ, ବଡ଼ ଭାଇ ବା ଦାଦା ଖୁଡ଼ି ଯାହା କରୁଥିଲେ, ଯେ ଗୁରୁଜନମାନେ ଆସିଲେ ତାଙ୍କୁ ଜୁହାର ହେବା, ତାଙ୍କୁ ସମ୍ମାନ କରିବା, ସେସବୁ ସେ କରୁଥିଲା। ଅନୁଶାସନ ଆଉ ଅନୁକରଣ ମଧ୍ୟରେ ଥିଲା। କିନ୍ତୁ ବର୍ତ୍ତମାନ ତାର କ'ଣ ହେଇଛି? ଭୁଲ ଠିକ୍ ଆଉ ଭଲ ମନ୍ଦ ସେ ଜାଣିପାରୁଛି। କ'ଣ କରୁଛି? ଭୁଲ ଠିକ୍, ତା ବୋଧ ଶକ୍ତି ମାନେ ବୁଝିବାର ଶକ୍ତି ତାର ବିକାଶ ହେଇଛି। ସେ ନିଜେ ଜାଣିପାରୁଛି ଭୁଲ କେଉଁଟା, ଠିକ୍ କେଉଁଟା ସେ ଜାଣିପାରୁଛି ଆଉ ସେଇ ଅନୁଯାୟୀ ଆଚରଣ କରୁଛି। ବିଦ୍ୟାଳୟର ନିୟମ ମାନି ଚଳିବା। ଏଠି ସେ ନୂଆ ନୂଆ ବିଦ୍ୟାଳୟକୁ ଯାଉଛି, ତାକୁ କୁହାହେଇଛି ଯେତେବେଳେ ସାର୍ ନଥିବେ ପାଟି କରିବ ନାହିଁ ବା କେତେବେଳେ ମ୍ୟାଡ଼ାମ୍ ନଥିବେ ପାଟି କରିବ ନାହିଁ। ତାହେଲେ ସେ ଏଠି କ'ଣ ଶିଖୁଛି? ବିଦ୍ୟାଳୟର ନିୟମ ମାନି ଚଳୁଛି। ତାପରେ ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରୁଛି। ତାକୁ ଘରେ କ'ଣ କୁହାଯାଇଥିଲା? ବଡ଼ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ତାହେଲେ ସେ ଘର ଲୋକଙ୍କୁ ହିଁ ସମ୍ମାନ କରୁଥିଲା। କିନ୍ତୁ ଏବେ ସେ ଜାଣିଗଲା ସମସ୍ତ ବଡ଼ ଲୋକ ଯାହାକୁ ସେ ଦେଖୁଛି ରାସ୍ତାରେ ହଉ କି, ତାଙ୍କୁ ଅଭଦ୍ରାମି କରୁ ନାହିଁ, ସମ୍ମାନ ପ୍ରଦର୍ଶନ କରୁଛି। ପିତାମାତା ଓ ଶିକ୍ଷକଙ୍କ ଆଦେଶ ମାନି ବିଦ୍ୟାଳୟ ଶୃଙ୍ଖଳା ରକ୍ଷା କରିବା, ଶୃଙ୍ଖଳା ରକ୍ଷା, ବିଦ୍ୟାଳୟର ସମ୍ପତ୍ତି ନଷ୍ଟ ନ କରିବା ଆଦି ନୈତିକ କାର୍ଯ୍ୟ କରୁଛି। ଯେହେତୁ ସେ ବର୍ତ୍ତମାନ ଟୋଟାଲି ତା'ର ଇଏଟା କ'ଣ ବିଦ୍ୟାଳୟ ହିଁ ଯାଉଛି। ସେ 10ରୁ 4 ହଉ କି 5 ହଉ, 10ଟାରୁ 4ଟା କି 5ଟା, ସେ ଟୋଟାଲ୍ ସମୟ କେଉଁଠି କଟାଉଛି? ଏବେ ବିଦ୍ୟାଳୟରେ କଟାଉଛି ନା। ତେଣୁ ବିଶେଷ କରିକି ଏଇନା ସେ କ'ଣ, ଶିକ୍ଷକମାନେ ଯାହା କହିବେ, ଏଇଟା ଲେଖ, ସେ ଲେଖି ଆଣିବ, ଏଇଟା ଘରୁ କରି ଆଣିବ, ହୋମୱାର୍କ ଘରୁ କରି ଆଣିବ, ସେ କରିକି ଆଣିବ। ଏଇନା ଟୋଟାଲ୍ ସେ ବିଦ୍ୟାଳୟକୁ ଯାଉଛି, ଏଇନା ଶିକ୍ଷକଙ୍କ ଦ୍ୱାରା ସେ ପରିଚାଳିତ ହେଉଛି। ବିଦ୍ୟାଳୟର ସମ୍ପତ୍ତି ତାକୁ ମନା କରାହେଇଛି। ବିଦ୍ୟାଳୟର ସମ୍ପତ୍ତି କ'ଣ? ଫୁଲ ଗଛରୁ ଫୁଲ ଛିଡ଼େଇବ ନାହିଁ ବା ବେଞ୍ଚ, ଡେସ୍କ ଏସବୁ ଭାଙ୍ଗାଭୁଙ୍ଗି କରିବ ନାହିଁ, ଏସବୁ କାର୍ଯ୍ୟ କରୁଛି। ଏଗୁଡ଼ା ହେଉଛି କ'ଣ? ନୈତିକ ବିକାଶ। ଏଇଟା କେଉଁଠି ବର୍ତ୍ତମାନ ଏଇନା ବିଦ୍ୟାଳୟ ପରିବେଶ ବା ତାର ଯେଉଁ ତା ସହପାଠୀ, ସେଇମାନଙ୍କ ସହିତ ତାର ସାମାଜିକ ବିକାଶଟା ଚାଲିଛି। ତାପରେ ଆଦ୍ୟ କୈଶୋର ଅବସ୍ଥାରେ ନୈତିକ ବିକାଶ। ଆଦ୍ୟ କୈଶୋର ଅବସ୍ଥା, ଆଦ୍ୟ କୈଶୋର ଅବସ୍ଥା ବୟସ ସୀମା କେତେ କହିଥିଲି? ଆଦ୍ୟ କୈଶୋର ଅବସ୍ଥାରେ 10-12ରୁ 13-14 ବର୍ଷ, 10-12ରୁ 13-14 ବର୍ଷ ଆଦ୍ୟ କୈଶୋର ଅବସ୍ଥାର ବୟସ ସୀମା। ଆଦ୍ୟ ବାଲ୍ୟାବସ୍ଥାରେ ନୈତିକ ବିକାଶଟା କ'ଣ ତା ଗୃହ ପରିବେଶ ଦ୍ୱାରା ପରିଚାଳିତ ହେଉଥିଲା। କିନ୍ତୁ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ତା'ର ନୈତିକ ବିକାଶ ବିଦ୍ୟାଳୟ ଦ୍ୱାରା ନିୟନ୍ତ୍ରିତ ହେଲା। କିନ୍ତୁ ଆଦ୍ୟ କୈଶୋର ଅବସ୍ଥାର ନୈତିକ ବିକାଶ ସମାଜ ବା ସେ ଯେଉଁ ଗାଁରେ ବାସ କରେ ସେହି ଗାଁର ନୀତି ନିୟମକୁ ମାନିକି ସେହି ଅନୁଯାୟୀ ଆଚରଣ କରିଥାଏ। ଏଠି ତା'ର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଯେଉଁ ଆତ୍ମକେନ୍ଦ୍ରିକ ଚିନ୍ତାଧାରା ଥିଲା ପରିବର୍ତ୍ତନ ହେଇଯାଇ ସମସ୍ତଙ୍କର ମଙ୍ଗଳ ହେଲେ ସିଏ ଭଲରେ ରହିପାରିବ ବା ଗୋଷ୍ଠୀର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ଦେଖିନେବା ଆର MCQ। କେଉଁ ପର୍ଯ୍ୟାୟରେ ଶିଶୁର ନୈତିକ ବିକାଶ ଆଦୌ ହୋଇନଥାଏ? କେଉଁ ପର୍ଯ୍ୟାୟରେ ହେଇନଥାଏ? ପଢ଼େଇଲା ବେଳେ କହିଲି ଶୈଶବ ଅବସ୍ଥା ବା 0ରୁ 3 ବର୍ଷ ବୟସ ମଧ୍ୟରେ ନୈତିକ ବିକାଶ ଆଦୌ ହୋଇନଥାଏ। କେଉଁ ପର୍ଯ୍ୟାୟରେ ଶିଶୁର ନୈତିକ ବିକାଶ ସରଳରୁ ଜଟିଳ ବା ସାଧାରଣରୁ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ? କେଉଁ ପର୍ଯ୍ୟାୟରେ? ଆଦ୍ୟ ବାଲ୍ୟାବସ୍ଥା, ସାଧାରଣରୁ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ଏଇଟା ଭୁଲ ଲେଖା ହେଇଛି ରେ, ସାଧାରଣରୁ ନିର୍ଦ୍ଦିଷ୍ଟ ନୁହେଁ, ଏଇଟା ନିର୍ଦ୍ଦିଷ୍ଟରୁ ସାଧାରଣ, ନିର୍ଦ୍ଦିଷ୍ଟରୁ ସାଧାରଣ ଦିଗରେ ଗତି କରିଥାଏ। ସରଳରୁ ଜଟିଳ ଠିକ୍ ଅଛି, କିନ୍ତୁ ଏଇଟା ନିର୍ଦ୍ଦିଷ୍ଟରୁ ସାଧାରଣ। ଯେମିତି ମୁଁ ବୁଝେଇଥିଲି ନିର୍ଦ୍ଦିଷ୍ଟରୁ କ'ଣ, ଯେତେବେଳେ ସେ ଅନୁକୂଳ ଅନୁକୂଳ ସ୍କୁଲ ଯାଉଛି, ତାପରେ ପେନ୍ କି ପେନସିଲ୍ ଚୋରି କରିକି ଆଣୁଛି, ସେଠୁ ତା ମା ତାକୁ ଶିଖାଉଛନ୍ତି ଅନ୍ୟର ପେନ୍ ବା ପେନସିଲ୍ ଆଣିବୁନି। ତାପରେ ଯେତେବେଳେ ତାର ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ଜାଣୁଛି ଚୋରି କରିବା ମହା ପାପ ବା କୌଣସି ଜିନିଷ ଚୋରି କରିବୁ ନାହିଁ। ତେଣୁ ଏଇଟା ନିର୍ଦ୍ଦିଷ୍ଟରୁ ସାଧାରଣ ଦିଗରେ ଗତି କରିଥାଏ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ବିକାଶର କେଉଁ ପର୍ଯ୍ୟାୟରେ ଭୁଲ ଠିକ୍ ଭଲ ମନ୍ଦ ବିଷୟରେ ଜ୍ଞାନ ପରିବାରରୁ ମିଳିଥାଏ? ଯେତେବେଳେ ସେ ସ୍କୁଲ ନ ଯାଇଥାଏ, ପରିବାରରେ ଥାଏ, ତ ପରିବାରରୁ ଜ୍ଞାନଟା ମିଳିଥାଏ। ଆଦ୍ୟ ବାଲ୍ୟାବସ୍ଥାରେ। ଉତ୍ତର ହେଲା ଆଦ୍ୟ ବାଲ୍ୟାବସ୍ଥାରେ। ବିକାଶରେ କେଉଁ ପର୍ଯ୍ୟାୟରେ ଶିଶୁର ନୈତିକ ବିକାଶ ଅନୁଶାସନ ବା ଅନୁକରଣ ଦ୍ୱାରା ହୋଇଥାଏ? କେଉଁ ପର୍ଯ୍ୟାୟରେ କହିଥିଲି? ଅନୁକରଣ, ବଡ଼ ଭାଇ ଭଉଣୀମାନେ ଧର ଅତିଥି ଆସିଲେ ଜୁହାର ହେଲା, ସିଏ ଜୁହାର ହେବ। ତାପରେ ଅନୁଶାସନ କ'ଣ? ପିତାମାତା ମନା କଲେ ଏଇ କାମଟା କରନା, ସେ କରିବନି। ସେଟା ହେଉଛି ଆଦ୍ୟ ବାଲ୍ୟ ଅବସ୍ଥାରେ। କେଉଁ ଅବସ୍ଥା? ଆଦ୍ୟ ବାଲ୍ୟାବସ୍ଥା। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 5, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ନୈତିକ ବିକାଶ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ସହିତ ଜଡ଼ିତ ହୋଇଥାଏ? ଯେମିତି ମୁଁ କହିଲି, ଚୋରି, କଲମ ଚୋରି କରିବନି କି ପେନସିଲ୍ ଚୋରି କରିବନି, ଏଇଟା ନିର୍ଦ୍ଦିଷ୍ଟ ପରିସ୍ଥିତି। ତାପରେ ଚୋରି କରିବା ମହାପାପ, ଏଇ ଜ୍ଞାନଟା ତାର ଆସି ନଥାଏ। ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ନେଇକି ସେ ଚିନ୍ତା କରିଥାଏ। ଆଦ୍ୟ ବାଲ୍ୟାବସ୍ଥାରେ, କେଉଁ ସମୟରେ? ଆଦ୍ୟ ବାଲ୍ୟାବସ୍ଥାରେ ସେ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ନେଇକି ନୈତିକ ବିକାଶ ହେଇଥାଏ। ତାପରେ ଆସିଲା, ବିକାଶରେ କେଉଁ ପର୍ଯ୍ୟାୟରେ ଶିଶୁର ବୋଧ ଶକ୍ତିର ବିକାଶ ହୋଇଥାଏ? କେଉଁ ପର୍ଯ୍ୟାୟରେ ବୋଧ ଶକ୍ତି ବା ବୁଝିବା ଜ୍ଞାନ ଆସିପାରେ? ସେ ଗୋଟେ କାମ କରିବା ପୂର୍ବରୁ ସେ ଚିନ୍ତା କରେ, ଏଇଟା ଭୁଲ ହେବ କି ଠିକ୍ ହେବ, ଏଇଟା କଲେ ଭଲ କାମ ହେବ ନା ଖରାପ କାମ। କେତେବେଳେ କରିଥାଏ? ପରବର୍ତ୍ତୀ ବାଲ୍ୟାବସ୍ଥା। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 7, ବିକାଶରେ କେଉଁ ପର୍ଯ୍ୟାୟରେ ଶିଶୁଟି ବିଦ୍ୟାଳୟ ପ୍ରତି ଅଧିକ ଆନୁଗତ୍ୟ ରହିଥାଏ? ମୁଁ ଯେତେବେଳେ ପଢ଼େଇଦେଲି, କହିଥିଲି ବିଦ୍ୟାଳୟର ନିୟମ ମାନିବ, ଶିକ୍ଷକ ଯାହା କହିବେ ସେଇଟା କରିବ, ବଗିଚା ନଷ୍ଟ କରିବା ନାହିଁ ବା ବିଦ୍ୟାଳୟ ସମ୍ପତ୍ତିର ସଂରକ୍ଷଣ କରିବ। ଏଇଟା କେବେ କରିଥାଏ? ପରବର୍ତ୍ତୀ ବାଲ୍ୟାବସ୍ଥା। କାହିଁକି? ସେଇଟା 6ରୁ 10-12 ବର୍ଷ ସେ ସେଇଟା ପୁରା ସ୍କୁଲରେ ହିଁ କଟେଇଥାଏ। ତେଣୁ ପରବର୍ତ୍ତୀ ବାଲ୍ୟାବସ୍ଥା ସେ ବିଦ୍ୟାଳୟର ଆନୁଗତ୍ୟ ପ୍ରଦର୍ଶନ କରିଥାଏ। କ୍ୱେଶ୍ଚନ୍ ନମ୍ବର 8 ଦେଖ, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁଟିର ସମାଜ କେନ୍ଦ୍ରିକ ନୈତିକ ବିକାଶ ହୋଇଥାଏ? ପ୍ରଥମେ କ'ଣ ଥିଲା? ଗୃହ ପରିବେଶ, ତାପରେ ଆସିଲା ବିଦ୍ୟାଳୟ, ଶେଷରେ ବା ଆଦ୍ୟ କୈଶୋର ଅବସ୍ଥାରେ କ'ଣ ଆସିବ? ତାର ଆଦ୍ୟ କୈଶୋର ଅବସ୍ଥାରେ ସେ ସମାଜ କେନ୍ଦ୍ରିକ ନୈତିକ ବିକାଶ ହେଇଥାଏ ବା ତା ଗାଁର, ତା ସମାଜର, ସେ ଯେଉଁଠି ବାସ କରୁଛି ସେଇ ଅଞ୍ଚଳର ନୈତିକ ଯାହା ଥାଏ ରୀତିନୀତି ପ୍ରଥା, ସେସବୁ ଜାଣେ ଆଉ ତାକୁ ମାନିକି ଚଳେ। ଚୋରି କରିବା ମହାପାପ, ଏହା କେଉଁ ପର୍ଯ୍ୟାୟର ନୈତିକ ବିକାଶ? ଏହା ପରବର୍ତ୍ତୀ ବାଲ୍ୟାବସ୍ଥା। ବହୁତ ଥର କହିସାରିଲିଣି, ଏଇଟା ପରବର୍ତ୍ତୀ ବାଲ୍ୟାବସ୍ଥାରେ ହୋଇଥାଏ। ନୈତିକ ବିକାଶ ପାଇଁ ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ କ'ଣ? ଉଦାହରଣ ଦେଲା ଏଠି ଦେଖ, ଏକ୍ଜାମ୍ ଦେଲେ, ଜାତୀୟ ବିକାଶ ଓ ଅନ୍ୟାନ୍ୟ ଦିବସ ପାଳନ, NSS କାର୍ଯ୍ୟକ୍ରମ ବା ସ୍କାଉଟ୍ କ୍ୟାମ୍ପ, ବସ୍ତି ଲୋକଙ୍କୁ ସାହାଯ୍ୟ କରିବା, ଉପରୋକ୍ତ ସମସ୍ତ। ଏଠାରେ ଅପସନ୍ ଡି ହେଉଛି ଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ନୈତିକ ବିକାଶ ପାଇଁ ଆମେ ଜାତୀୟ ଦିବସ ଗୁଡ଼ାକ ପାଳନ କରୁଛୁ ବିଦ୍ୟାଳୟରେ। NSS camp, ବିଭିନ୍ନ ଅଞ୍ଚଳକୁ ଯାଇକି ଧର ସେଠି ସଫେଇ କାର୍ଯ୍ୟକ୍ରମ କରାଗଲା କି ସଚେତନତା କାର୍ଯ୍ୟକ୍ରମ କରାଗଲା, ଏହାଦ୍ୱାରା ମଧ୍ୟ ନୈତିକ ବିକାଶ ହେଇଥାଏ। ବସ୍ତି ଲୋକଙ୍କୁ ସାହାଯ୍ୟ କରିବା, ଯେ ବସ୍ତିର ଲୋକମାନଙ୍କୁ ଯାଇକି ତାଙ୍କୁ ଖାଦ୍ୟ, ବସ୍ତ୍ର ଆଦି ଦେବା, ଏଟା ବି ନୈତିକ ବିକାଶ ମଧ୍ୟରେ ଯାଉଛି। ତେଣୁ ଅପସନ୍ ଡି ହେଉଛି ଏଠାରେ ସଠିକ୍ ଉତ୍ତର। Thank you for watching. Like, share and subscribe.